ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ପକ୍ଷରୁ କନ୍ଧମାଳ ଜିଲ୍ଲାରେ ନୂତନ ଶାଖା ଗଠନ। ମହିଳାମାନେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ନଯାଇ ନିଜ ରାଜ୍ୟ, ନିଜ ଗ୍ରାମରେ ରହି ନିଜେ ସ୍ୱାବଲମ୍ବୀ ହେବା ସକାଶେ ଭାରତ ମହିଳା ଶକ୍ତି ଫାଉଣ୍ଡେସନ ଯୋଜନା ପ୍ରସ୍ତୁତ କରି ଗ୍ରାମାଞ୍ଚଳର ମହିଳାମାନେ କିପରି ଭାବେ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ଏହାକୁ ନେଇ କାର୍ଯ୍ୟକ୍ରମ ଚାଲୁ କରାଯାଇଛି। ଫାଉଣ୍ଡେସନର ମୁଖ୍ୟ ଦୁଲାଲ ମୁଖାର୍ଜୀ ଏହାର ମୁଖ୍ୟ ଅଛନ୍ତି। ସାରା ଭାରତବର୍ଷରେ ମହିଳାମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ରୋଜଗାର ଯୋଗାଇ ଦେବା ସକାଶେ ଭାରତୀୟ ମହିଳା ଶକ୍ତି ଦେଶର ସାରା ରାଜ୍ୟରେ କାର୍ଯ୍ୟ ଆରମ୍ଭ କରିଦେଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ସରସ୍ୱତୀ ସାହୁ ଏହି ଯୋଜନାକୁ ଓଡ଼ିଶାକୁ ନେଇ ଆସି ଏହାର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ମହିଳା ଶକ୍ତି ଫାଉଣ୍ଡେସନର ଓଡ଼ିଶା ରାଜ୍ୟ ପ୍ରେସିଡେଣ୍ଟ ଭାବେ ଦାୟିତ୍ୱ ଗ୍ରହଣ ପରଠାରୁ ବରଗଡ଼ ଜିଲ୍ଲାର ପଦମପୁର, ପୁରୀ ଜିଲ୍ଲାର ଗୋପ, ଗଜପତି, ଗଞ୍ଜାମ, କନ୍ଧମାଳ ସମେତ ଆହୁରି କେତେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ରାଜ୍ୟ ସଭାପତି ଶ୍ରୀମତୀ ସାହୁ ଥିବାବେଳେ ରାଜ୍ୟ ସମ୍ପାଦକ ଭାବେ ଶ୍ରୀ ଚିତ୍ତରଞ୍ଜନ ବିଶ୍ୱାଳ ଦାୟିତ୍ୱ ଗ୍ରହଣ କରିଛନ୍ତି। କନ୍ଧମାଳ ଜିଲ୍ଲା ପ୍ରେସିଡେଣ୍ଟ ଭାବେ କିଶୋର ସାହୁ, ସହ ସମ୍ପାଦିକା ଭାବେ ଶ୍ରୀମତୀ ଇତିଶ୍ରୀ ମହାରଣା ଏଚ୍ଆର୍ ଦାୟିତ୍ୱରେ କାର୍ଯ୍ୟଭାର ଗ୍ରହଣ କରି ଦାୟିତ୍ୱ ତୁଲାଉଛନ୍ତି। ଜିଲ୍ଲାର ଚାରିଗୋଟି ବ୍ଲକରେ କାର୍ଯ୍ୟ ଆରମ୍ଭ ହୋଇଅଛି। ରାଇକିଆ ବ୍ଲକ ହେମନ୍ତ କୁମାର ମହାରଣା, ଚକାପାଦ ବ୍ଲକ ପ୍ରସନ୍ନ ପୃଷ୍ଟି, ଟିକାବାଲି ବ୍ଲକ ମନୋଜ ପ୍ରଧାନ, କେ ନୂଆଗାଁ ବ୍ଲକ ଅନିଲ ଚାନ୍ଦ ସିଂ ବ୍ଲକ। ଏହି ଚାରିଗୋଟି ବ୍ଲକରୁ ବୋ ପ୍ରଧାନ ପ୍ରମୁଖ ପଞ୍ଚାୟତ କାର୍ଯ୍ୟକର୍ତ୍ତା ଭାବେ ନିଯୁକ୍ତି ପାଇଛନ୍ତି। ଇତିମଧ୍ୟରେ କନ୍ଧମାଳ ଜିଲ୍ଲା ମହିଳା ଶକ୍ତି ଫାଉଣ୍ଡେସନ ପକ୍ଷରୁ ରାଜ୍ୟ ପ୍ରେସିଡେଣ୍ଟଙ୍କ ସହ ସାକ୍ଷାତ କରି ଫେରିଛନ୍ତି। କନ୍ଧମାଳ ଜିଲ୍ଲାରେ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନେ ହେଲେ ଏପରି ରୋଜଗାରକ୍ଷମ ହୋଇପାରିବେ, ଏହି ବିଷୟକୁ ନେଇ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଜନତା ସ୍ୱର।